ଆଜି ବାହା ହେବି, ଏବେ ବାହା ହେବି। ମୋ ପାଇଁ ଗୋଟେ ପୁଅ ଦେଖ, ମୁଁ ସାଙ୍ଗେ ସାଙ୍ଗେ ବାହା ହେଇଯିବି।
ତୁ ବାହା ହବୁ?
ହଁ।
ଏଇନେ ସାଙ୍ଗେ ସାଙ୍ଗେ?
ହଁ, ମୁଁ ବାହା ହେବି ଆଉ ତାଙ୍କୁ ପ୍ରମାଣ କରିଦେବି ଯେ ମୋ ମନରେ ତାଙ୍କ ପାଇଁ ଟିକେ ବି ଭଲ ପାଇବା ନାହିଁ।
ହଁ ଯେ ମା, ତୁ ଯାହା କହିଲୁ ଠିକ ଅଛି। ଏକଥା ଆମେ ତାଙ୍କୁ ଭଲରେ ବି କହିପାରିବା, ଏତେ ତରବର ହେଇ କହିବା କଣ ଦରକାର?
ଆଚ୍ଛା ଦିଦି, ତୋ ପେଚାକୁ ବୁଦ୍ଧି ଶିଖେଇବା ପାଇଁ ବାହା ହେବା କ'ଣ ଦରକାର? ତୁ ଗୋଟେ କାମ କର, ବାହା ହେବାର ନାଟକ କରିଦେ, ସେତିକି ବହୁତ।
ନାଟକ?
ଶୁଣ, ସେ ଯଦି ତୋ ସହିତ କଥା ହେବା ପାଇଁ ଆସନ୍ତି ତାହେଲେ ତୁ ତାଙ୍କୁ କହିଦେବୁ ତୋ ବାହାଘର ଫାଇନାଲ ହେଇଯାଇଛି ବୋଲି। ତୁ ବହୁତ ବିଜିରେ ଅଛୁ ଆଉ ତାଙ୍କ ଭଳିଆ ଏରାଗାରା କୌଣସି ଲୋକଙ୍କ ସହିତ କଥା ହେବାକୁ ତୋ ପାଖରେ ଜମା ବି ଟାଇମ୍ ନାହିଁ।
ଆଦର୍ଶ କୋଉ ଏରାଗେରା ଲୋକ ନୁହନ୍ତି।
ହଁ ହଁ, ଜାଣେ, ବାକି ତୁ ଯେମିତି ରାଗୁଛୁ ତାଙ୍କୁ ତ ବେଶୀ ଇମ୍ପୋର୍ଟାନ୍ସ ଦେଇ ହବନି ନା। ତୁ ଟିକେ ଭଲସେ ଭାବ ଦିଦି, ତାଙ୍କ ଭଲ ପାଇବାର ଟେଷ୍ଟ ନେବା ପାଇଁ ୟାଠୁ ଭଲ ପ୍ଲାନ୍ ଆଉ କିଛି ବି ହେଇପାରିବନି। ଯଦି ଏ ପ୍ଲାନ୍ଟା ତୋତେ ଠିକ୍ ନ ଲାଗୁଥାଏ ତାପରେ ମାମା ତୋର ବାହାଘର କଥା ଭାବିବେ ନା କ'ଣ ମାମା?
ହଁ ହଁ।
ହଁ, ବାହା ହେବା ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ନାଟକ କରିଦେଲେ ବି ଚଳିବ।
ମାମା, ଆଦର୍ଶ ବାବୁଙ୍କ ଭଲ ପାଇବାରେ ଦିଦିର ମୁଣ୍ଡ ପୁରାପୁରି ଖରାପ ହେଇଯାଇଛି। ତମେ ଯାଅ, ତା ବାହାଘର ପାଇଁ ରେଡି ହୁଅ।
ତୋ ଦିଦି ବାହାଘର ତ ଆଦର୍ଶ ସହିତ ହେଇଯିବ, ଆଉ ତୋ ବାହାଘର? ମାମା, ତୁ ମତେ ଆଜିକାଲି ସବୁ କଥା ଲୁଚଉଛୁ ନାଇଁ? କିନ୍ତୁ ଦିବ୍ୟାନୀ ମତେ ସବୁ କଥା କହିଛି ତୋର ଆଉ ସେ ଅମିତ ବିଷୟରେ। ତୁ କଣ ଭାବୁଛୁ ମାମାକୁ ସବୁ କଥା ଲୁଚେଇକି ତୁ ରହିପାରିବୁ? ହଁ।
ମାମା କାଟୁଛି, ଛାଡ଼ ଛାଡ଼ ମାମା।
ଓ ନୋ ୟାର, ପିଲାମାନଙ୍କୁ ବି ଏବେ ହିଁ ରାସ୍ତା ପାର କରିବାର ଥିଲା।
ଭାଇ, ଗୋଟେ କାମ କରିବା।
କ'ଣ?
ମୁଁ ଭାବୁଛି ଆରଥର ଯେମିତି ତୁ ଗୋଟେ ସରି ଲେଖିକି କାର୍ଡ ପଠେଇଥିଲୁ, ତା ସାଙ୍ଗରେ ଗୋଟେ ଫୁଲ ତୋଡ଼ା, ସେ ଫୁଲ ତୋଡ଼ା ପ୍ଲାନ୍ଟା ବହୁତ ଭଲ ଥିଲା। ଚାଲ ଆମେ ତାଙ୍କୁ ଗୋଟେ ଫୁଲ ତୋଡ଼ା ପଠେଇଦେବା। ହୁଏତ ସେ ଫୁଲ ତୋଡ଼ା ଦେଖିକି ତତେ ସେ କ୍ଷମା କରିଦେଇପାରନ୍ତି।
ଏଇ ଟାଇମରେ ତୋ ମୁଣ୍ଡକୁ ମଜା ଆସୁଛି?
ଆରେ ନାଇଁ, ଏକଦମ ମୁଁ ସିରିୟସ୍ ଅଛି।
ଏ ତୋ ବକ୍ ବକ୍ ବନ୍ଦ କର, ଚୁପଚାପ ଗାଡ଼ିରେ ବସ, ନହେଲେ ବାହାରକୁ ଓହ୍ଲେଇ ଦେବି।
ମୁଁ ଈଶାନୀକୁ ଫୋନରେ ସବୁ ବୁଝେଇ ଦେଇଛି ଦିବ୍ୟାନୀ ଭାଇ ଆଗରେ କ'ଣ ନାଟକ କରିବେ। ମୁଁ ଚାହୁଁଛି ଭାଇ ପୁରା ଟେନସନରେ ଆସିଯାଉ ଆଉ ରାଗରେ ଏମିତି କିଛି କରିଦେଉ ଯୋଉଟା ଦିବ୍ୟାନୀ ତା ମୁହଁରେ ଶୁଣିବାକୁ ଚାହୁଁଛନ୍ତି।
ଦିଦି, ଦିଦି, ଦିଦି।
ତୁ ଯା ମାଉସୀଙ୍କୁ କହିବୁ, ସେ ପେଚାରାମ ଆସିଲେ କବାଟ ବନ୍ଦ କରିଦେବେ, ଘର ଭିତରକୁ ଆସିବାକୁ ଦେବେନି। ଯା।
ମାମା ତ ଘରେ ନାହାନ୍ତି।
ନାହାନ୍ତି ମାନେ କୁଆଡ଼େ ଗଲେ?
ଆରେ ଆକ୍ଚୁଆଲି ଯୋଉ ରଜନୀ ଆଣ୍ଟି, ତାଙ୍କ ଦେହ ଖରାପ, ମାମା ତାଙ୍କୁ ହସ୍ପିଟାଲ ନେଇକି ଗଲେ।
ଯଦି ମାଉସୀ ନାହାନ୍ତି ତାହେଲେ ତୁ ଯା ଡୋର ପାଖରେ ଜଗିବୁ, ଆଉ ସେ ପେଚ ଆସିଲେ ବାହାରୁ ବାହାରୁ ପଠେଇଦେବୁ। ଯା।
ସେମିତି କରିଥାନ୍ତି ଯେ ହେଲେ ସେମାନେ ଅଲରେଡି ପହଞ୍ଚି ସାରିଲେଣି।
ମୁଁ କିଛି ବି ଜାଣିନି, ଯା ମନା କରିଦେବୁ, ମୁଁ ଦେଖା କରିପାରିବିନି, ଯା।
ଓ ହଉ ଦିଦି, ତୁ ଏମିତି କ'ଣ ରାଗିଲେ କଥାର ସମାଧାନ ହେଇଯିବ? ତତେ ଯୋଉ ନାଟକଟା ମୁଁ ଶିଖେଇଥିଲି ତୁ ସେମିତି କର, ମଜା ତ ସେତେବେଳେ ଆସିବ ଯେତେବେଳେ ପେଚାରାମ ଛଟପଟ ହେବେ। ଶୁଣ, ଓକେ, ମୁଁ ଯାଉଛି।
ଭାଇ, କ'ଣ କଥା ହବୁ କହୁଥିଲୁ ବା? ଯାଉନୁ, ଯା।
ଦିବ୍ୟା, ମୁଁ ତମ ସହ କଥା ହେବା ପାଇଁ ଚାହୁଁଛି।
କୁହ, ମୋ କାନ ଖୋଲା ଅଛି।
ଦିବ୍ୟା, ଏସବୁ କ'ଣ? ତମେ ହଠାତ୍ ରାଗିଗଲ, ରାଗିକି ଘରୁ ଚାଲି ଆସିଲ, ଏଠି ମୁହଁ ଫୁଲେଇକି ବସିଛ, ତମର କ'ଣ ହେଇଛି ଦିବ୍ୟା?
ଶୁଣ, ମୋ ବାହାଘର ଫିକ୍ସ ହେଇଯାଇଛି, ଆଉ 2 ଦିନ ପରେ ମୋ ବାହାଘର ହେଇଯିବ। ଆପଣ ବୁଝିପାରିଲେ ମିଷ୍ଟର ଆଦର୍ଶ ସିଂଦେଓ?
ବାହାଘର ତମର 2 ଦିନରେ?
ଏମିତି ଚମକି ପଡ଼ିଲ କାହିଁକି, ମୁଁ ଟିକେ ଶୁଣେ? ମାନେ।
ହେଇପାରିବିନି, ମତେ କି ବାହା ହେବେନି ନା କ'ଣ? ମୁଁ ସବୁ ଜାଣେ ତମେ କ'ଣ ପାଇଁ ଭାବୁଛ ମୋ ବାହାଘର ହେଇପାରିବନି। ତମେ ଭାବୁଛ ମୁଁ ତମକୁ ଭଲ ପାଇ ବସିଛି, ତମ ଛଡ଼ା ମୁଁ ଆଉ କାହାକୁ ବାହା ହେଇପାରିବିନି, ଏଇଆ ଭାବିଛ ନା ତମେ? ବହୁତ ବହୁତ କନଫିଡେଣ୍ଟ ଅଛ ତମେ, କିନ୍ତୁ ନୋ, ମୁଁ ବାହା ହେବି ଆଉ ପ୍ରମାଣ କରିଦେବି ଯେ ମୁଁ ତମକୁ ଭଲ ପାଏନି।
ଦିବ୍ୟା, ସେମିତି କିଛି କଥା ନୁହଁ।
କଥା ଠିକ ସେମିତି ଯେମିତି ମୁଁ ଭାବୁଛି। ମୁଁ ମୂର୍ଖ, ମୁଁ ଗଧୁଣୀ, ସେଇଥିପାଇଁ ତ ତମ ପରିକା ଗୋଟେ ପେଚାକୁ ମୁଁ ଭଲ ପାଇ ବସିଲି। ତମେ ତ ତମ ଭକ୍ତିକୁ ଭୁଲି ପାରିବନି, ତମେ ତ ତମ ଅତୀତକୁ ଛାଡ଼ି ପାରିବନି, ତାହେଲେ ତମକୁ ଭଲ ପାଇବାରେ ଲାଭ ହିଁ କ'ଣ ଅଛି?
Just shut up. ତମକୁ କହିଲି ନା ସେମିତି କିଛି କଥା ନାହିଁ ବୋଲି, ତମେ ସେତିକି ବୁଝିପାରୁନ?
ଚିଲ୍ଲାଅନି ଜମା। ଯଦି ମୁଁ ଚିଲେଇବି ନା ତାହେଲେ ଛାତ ଗଳି ପଡ଼ିବ। ମୁଁ ଭକ୍ତିଙ୍କୁ ରେସ୍ପେକ୍ଟ କରେ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ଭକ୍ତିଙ୍କ ଛାଇ ହେଇକି ସାରା ଜୀବନ ତମ ସହିତ କାଟିବି। ତମେ ଯାଅ, ଚାଲ ଯାଅ ଏଇଠୁ। ମୋ ବାହାଘର ହେଇକି ରହିବ ମାନେ ହେଇକି ହିଁ ରହିବ, କେହି ବି ଅଟକେଇ ପାରିବେନି।
ଓକେ ଓକେ ଓକେ, ଠିକ ଅଛି। ତମ ଡିସିସନ୍ ବଦଳିବନି। ତମେ ବାହା ହବ, କିନ୍ତୁ ଅଲଗା କାହାକୁ ନୁହଁ। ଏଇ ଆଦର୍ଶ ସିଂ ଦେବ। ଆଉ ୟା ପରେ ମୋର ଏଇ ଡିସିସନ୍ କେବେ ବି ଆଉ ବଦଳି ପାରିବନି, ଠିକ ଅଛି?
ପାପା।
ହଁ।
ପାପା, ନିଅନ୍ତୁ, ଅଭି ଫୋନ କରୁଛନ୍ତି।
କିଏ, ଅଭି?
ହଁ।
ହେ ଭଗବାନ, ସବୁ ଠିକ୍ ଥାଉ। ହଁ ହଁ, ଅଭି, କହ, ସେପଟେ ସବୁ ଠିକ୍ ତ?
ଆଉ ସବୁ ଠିକ୍ ନାହିଁ ଯେ, କିନ୍ତୁ ଠିକ୍ ହେଇଯିବ। ହଁ, ଆମ ହିରୋ ପୁରା ଫୁଲ୍ ଦମରେ ଲାଗିଛି। ମୁଁ ସେ ଦି ଜଣଙ୍କୁ ଗୋଟେ ରୁମ୍ରେ ବନ୍ଦ କରିଦେଇଛି। ଆଉ ଫାଇନାଲି ହିରୋଇନ୍ ପଟିବ ନା ଆଉ।
ପଟିଯିବ ତ? ତାହେଲେ ତ ବହୁତ ବଢ଼ିଆ କଥା। ଆଉ ଶୁଣୁ, ଛାତି ଭିତରଟା ପୁରା ମୋର ଏବେ ବି ଧଡ଼ଧଡ଼ ହେଉଛି, ଭାରି ଛାନିଆ ଛାନିଆ ଲାଗୁଛି। ହଁ, ସିଏ ଯେମିତି ମୁହଁଟା କରିଗଲା ନା, କେହି ଜାଣି ଝିଅଟା ମାନିବ କି ନାହିଁ।
ବାପା, ତମେ ନିଜେ ଏମିତି ଡରନି କି ମତେ ବି ଏମିତି ଡରାଅନି। ବାପା, ମୁଁ ଏଠି ରୋଡ ଉପରେ ଠିଆ ହେଇ କଥା ହଉଛି, ସେପଟେ ଯାଇକି ଦେଖେ ମ୍ୟାଚଟା ଆମ ପଟକୁ ଯାଉଛି ନା ନାହିଁ। ରଖୁଛି। ହଁ।
ହଁ ହଁ, ଯା ଯା।
ପାପା, ଦିବ୍ୟାନୀ କ'ଣ ରାଜି ହେବେନି?
ନା ନା, ହେଇଯିବ। ତଥାପି ମୋତେ ଡର ଲାଗୁଛି, ଆଉ କାଳେ ଦିବ୍ୟାନୀ ମନା କରିଦେବ ଆଉ ବାଜି ପଲଟିଯିବ।
କ'ଣ କହିଲ? ମନା କରିଦବ?
ଏଇ, କୁଆଡ଼େ ନେଇକି ଯାଉଛ ମତେ? ଛାଡ଼ ମତେ, ଛାଡ଼, ଓହ୍ଲାଅ ମତେ ତଳକୁ।
ଓହ୍ଲେଇବି, କିନ୍ତୁ ଗୋଟେ କଣ୍ଡିସନ ପରେ। କଣ୍ଡିସନ ଏଇଆ ଯେ ତମେ ଗୋଟେ କଥାକୁ ନେଇ ବାରମ୍ବାର କଳି କରିବ ନାହିଁ, ତମ ପାଟି ଚୁପ୍ ରଖିବ। ଯଦି ମୋ କଣ୍ଡିସନରେ ରାଜି ତାହେଲେ କୁହ।
ହଉ, ମୁଁ ରାଜି। ଓହ୍ଲାଅ ମତେ ତଳକୁ ଏବେ।
ପକ୍କା ପ୍ରମିସ୍?
ପକ୍କା ପ୍ରମିସ୍।
ନା ନା, ଏମିତି ନାହିଁ, ଭଲରେ କୁହ, ହସିକି।
ପକ୍କା ପ୍ରମିସ୍।
Thanks ତ କୁହ।
Thank you. ମୁଁ କଣ୍ଡିସନ କରିଛି ମାନେ କିଛି ବି କହିବିନି, ତମେ ଯାଅ। I, ମତେ କୁଆଡ଼େ ନେଇକି ଯାଉଛ? ଖାଲି ତମକୁ ଯିବା ପାଇଁ କହିଲି ମୁଁ। ଛାଡ଼, କଣ କରୁଛ ଇଏ?
ସରି ଇଶାନୀ, ମୋତେ ଏସବୁ କରିବା ପାଇଁ ଭଲ ଲାଗେନି, କିନ୍ତୁ ଏସବୁ କରିବା ପାଇଁ ତମ ଭଉଣୀ ହିଁ ମୋତେ ବାଧ୍ୟ କରୁଛନ୍ତି। ତମ ଦିଦି ବହୁତ ରାଗି, ବହୁତ ଜିଦଖୋର, ତାଙ୍କ ନାକ ଆଗରେ ରାଗ। ସେଇଥିପାଇଁ ମୁଁ ୟାଙ୍କୁ ମୋ ସାଙ୍ଗରେ ନେଇ ଯାଉଛି। ୟାଙ୍କ ରାଗ ଥଣ୍ଡା ହେଲା ପରେ ମୁଁ ଫେରି ଆସିବି। ଆଜି ସବୁ କିଛି କ୍ଲିୟର ହେଇଯିବ।
ଇଶୁ, ମୁଁ ଯିବିନି କହିଦେ ୟାଙ୍କୁ।
ହଁ, ତମେ ଏମିତି ଯିବନି, ତମକୁ ଟେକିକି ନବାକୁ।
ଆରେ
ଚାଲ।
ଇଶୁ, ଇଶୁ।
ମୋ ଦିଦି ବି ନା ବହୁତ ଡ୍ରାମେବାଜ। ସେ ଆଦି ଭାଇଙ୍କୁ କିନ୍ତୁ ବହୁତ ଭଲ ପାଏ।
Don't worry, ଭାଇ ବି ଛାଡ଼ିବନି। ଆଜି ସବୁ ଫାଇନାଲ ହେଇଯିବ। ଚାଲ ଆମେ ଯିବା।
କୁଆଡ଼େ?
ଆରେ ତୁ ଚାଲୁନୁ, ଆ।
ଯଦି କଥା ହବାକୁ ଚାହୁଁଛ ତାହେଲେ ଏମିତି ଜୋର କରିବା କଣ ଦରକାର?
ଏମିତି କରିବା ପାଇଁ ତମେ ମତେ ନିଜେ ବାଧ୍ୟ କରୁଛ।
ମୁଁ କଣ ପାଇଁ ବାଧ୍ୟ କରିବି? ମୁଁ ତ ବାସ୍ ସେତିକି କହୁଛି, ମୋ ବାହାଘର ଅଲଗା କୋଉ ପିଲା ସହିତ ହବ, ତମ ସହିତ ନୁହେଁ।
ଏକ୍ଜାକ୍ଟଲି, ଆଉ ମୁଁ ସେଟା ସହିପାରିବିନି।
ତମକୁ ଏତେ ବାଧୁଛି କଣ ପାଇଁ କି? ମୁଁ ତମର କିଏ?
ରୁହ, ତମେ ମୋଠୁ ଦୂରକୁ ଚାଲିଯିବା ପାଇଁ ଚାହୁଁଛ ତ ଯାଅ, ମୁଁ ତମକୁ ଜମା ବି ମନା କରିବିନି। ଦିବ୍ୟାନୀ, ମୁଁ ଜାଣିନି ମୋର କ'ଣ ହେଇଯାଇଛି, କିନ୍ତୁ ସତରେ ମୁଁ ତମକୁ ବହୁତ ଭଲ ପାଇ ବସିଛି। ମୋ ନିଜଠୁ ତମକୁ କେବେ ବି ଅଲଗା କରିବା କଥା ମୁଁ କେବେ ବି ଭାବିପାରିବିନି। ହଁ, ତମର ଏଇ ରୂପ ଭିତରେ ମୁଁ ଭକ୍ତିଙ୍କୁ ପାଇଛି ସତ, କିନ୍ତୁ ମୁଁ ଜାଣେ ଦିବ୍ୟାନୀ, ତମେ ମୋ ଭକ୍ତି ନୁହଁ। ଦିନେ ଏଇ ହୃଦୟ ଭକ୍ତିଙ୍କ ପାଇଁ ଧକଧକ ହେଉଥିଲା, ଆଉ ସତ କହୁଛି ଦିବ୍ୟାନୀ, ଆଜି ତମ ପାଇଁ, ଆଜି ମୁଁ ତମକୁ ସେତିକି ଭଲ ପାଏ ଯେତିକି ଦିନେ ମୁଁ ମୋ ଭକ୍ତିଙ୍କୁ ଭଲ ପାଉଥିଲି। ମୋ ଆଖିର ଲୁହ ଛଡ଼ା ମୋର ତମ ପାଇଁ ଭଲ ପାଇବାର ପ୍ରମାଣ ଦେବା ପାଇଁ ଆଉ ମୋ ପାଖେ କିଛି ବି ନାହିଁ। ତଥାପି ତମେ ଯଦି ମୋ ଜୀବନରୁ ଚାଲିଯିବା ପାଇଁ ଚାହୁଁଛ, ତାହେଲେ ମୁଁ ଆଖି ବନ୍ଦ କରୁଛି। ଏବେ ଏଇ ମୁହୂର୍ତ୍ତରେ ଚାଲିଯାଅ ଦିବ୍ୟାନୀ, ଆଉ ପଛକୁ ବୁଲିକି କେବେ ବି ଚାହିଁବନି। ଚାଲିଯାଅ।
ହେ ଅଭି, ତୁ ଆସିଗଲୁ? ଆରେ ସେଠି କ'ଣ ହେଲା? ଦିବ୍ୟାନୀ ମାନିଗଲା ତ?
କହ ୟାଙ୍କୁ ମୋ ହାତ ଛାଡ଼ିବେ।
ମତେ ଏସବୁ କରିବା ପାଇଁ ଭଲ ଲାଗେନି, କିନ୍ତୁ ଏସବୁ କରିବା ପାଇଁ ତମ ଭଉଣୀ ହିଁ ମତେ ବାଧ୍ୟ କରୁଛନ୍ତି। ଆଜି ସବୁ କିଛି କ୍ଲିୟର ହେଇଯିବ।
ମୁଁ ଯିବିନି, କହିଦେ ୟାଙ୍କୁ।
ଚାଲ।
ଯା, ପୁଣି ଆହୁରି ଟେନସନ୍ ବାକି ରହିଗଲା।
ଆଉ ପୁଣି କି କଥା ହେବେ ସେମାନେ? ହେ ଭଗବାନ, ସବୁ ଠିକ କରିଦିଅ।
ହେଇଯିବ ମାମା, ହେଇଯିବ। ସଂଯୋଗକୁ ଯେତେବେଳେ ଏତେ ଘଟଣା ଘଟିଗଲାଣି, ତାଙ୍କର ମିଳନ ହବାକୁ କେହି ବି ଅଟକେଇ ପାରିବେନି।
ଏଇ ତ ଆଦି ବେଟା ଆଉ ଦିବ୍ୟାନୀ ଆସିଗଲେ। ଆରେ ଆଦି ବେଟା, ତମେ କୋଉଠି ରହିଗଲ ଦି ଜଣ ଯାକ? ତମ ଭିତରେ ସବୁ ଠିକ୍ ହେଇଯାଇଛି ତ? ଆମେ ସମସ୍ତେ ରେଡି, ତମେ ଖାଲି ହଁ କଲା ମାନେ ମୁଁ ସାଙ୍ଗେ ସାଙ୍ଗେ ପୁରୋହିତଙ୍କୁ ଫୋନ୍ କରିଦେବି, ସେ ପଳେଇ ଆସିବେ।
ମା ଦିବ୍ୟାନୀ, ତୁ ଏ ବାହାଘର ପାଇଁ ରାଜି ତ?
ଆକ୍ଚୁଆଲି ଆମ ଦି ଜଣଙ୍କ ଭିତରେ କିଛି କଥା ଏବେ ବି ବାକି ଅଛି।
ଏ ଲକ୍ଷ୍ମଣ ଭାଇ, ଏ ରାମ ସୀତାଙ୍କ ମ୍ୟାଟରଟା ସେଟେଲ ହେଇଯିବ ତ?
ଆରେ ଏମାନଙ୍କର ଅଲରେଡି ସେଟେଲ ହେଇସାରିଛି, ଏମାନେ ଖାଲି ତୁଚ୍ଛାଟାରେ ବାହାନା ମାରୁଛନ୍ତି। ତା ଛଡ଼ା ତମ ଭଉଣୀଙ୍କ ପାଦ ଏ ଘରେ ପଡ଼ିସାରିଛି ମାନେ ସିଏ ଆଉ ପଛକୁ ହଟିବନି।
ହର୍ଷ, ୟା ଦେହରେ ମୋ ରକ୍ତ ବୋହୁଛି।
ୟାକୁ ତମେ ନିଜର କରିପାରିବ? ହଁ।
କହି ତ ସାରିଛି ଆଦର୍ଶ, ଆଜିଠାରୁ ଯାହା ସବୁ ତମର ସେ ସବୁ ମୋର, ଆଉ ଯାହା ମୋର ସେ ସବୁ ତମର।
ସୋ ଆମ ବାହାଘର ଫାଇନାଲ ତ? Thank you. ଗୋଟେ ମିନିଟ୍। ଇଏ ଭକ୍ତିଙ୍କର ବାହାଘର ଓରଳି, ତମେ ଚାହିଁଲେ ୟାକୁ ନିଜ ପାଖେ ରଖିପାରିବ। ଠିକ୍ ଅଛି, ତାହେଲେ ମୁଁ ୟାକୁ ଅନ୍ୟ କେଉଁଠି ରଖିଦେଉଛି।
ତମ ପରି ସାଥୀଟିଏ ବୋଧେ କେହି ବି ହେଇପାରିବେନି। ଜାଣିନି ତମ ଆଦିଙ୍କ ପାଇଁ ମୁଁ ଗୋଟେ ଭଲ ସାଥୀ ହେଇପାରିବି କି ନାହିଁ, କିନ୍ତୁ ହଁ, ମୁଁ କଥା ଦଉଛି, ତମ ଆଦିଙ୍କ ଜୀବନ ସାଥୀ ହେଇ ତମ ଅଧୁରା ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରା କରିବାକୁ ଚେଷ୍ଟା କରିବି। ଆଉ ବାକି ରାସ୍ତା ତମ ଆଦିଙ୍କ ପାଦରେ ପାଦ ମିଶେଇ ଚାଲିବି।
ଗୋଟେ ମିନିଟ୍। ଆଦି, ମୁଁ ଆଜି ବହୁତ ଖୁସି, କାହିଁକି ନା ମୁଁ ପୁଣି ଥରେ ତମ ଜୀବନ ସାଥୀ ହେଇ ତମ ପାଖକୁ ଫେରି ଆସିଲି। ଆଦି, ଭକ୍ତି ରୂପରେ ନହେଲା ନାହିଁ, ଦିବ୍ୟାନୀ ରୂପରେ। ଆଦି, ଜୀବନସାଥୀ ତାକୁ କୁହାଯାଏ ଯିଏ ଜୀବନ ପରେ ବି ସବୁବେଳେ ଏମିତି ସାଥୀ ହେଇ ରହିଥାଏ।